ବିଧାନସଭା ନିର୍ବାଚନ ପାଇଁ କେବଳ ବିଧିବଦ୍ଧ ବିଜ୍ଞପ୍ତି ବାକି ଥିବା ବେଳେ ସମସ୍ତ ରାଜନୈତିକ ଦଳମାନେ କିନ୍ତୁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ଆଉ ସେହି କ୍ରମରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଭିନ୍ନ ଦଳ ପକ୍ଷରୁ ବିଧାୟକ ଆଶାୟୀମାନଙ୍କ ସଂଖ୍ୟା ବଢିବାରେ ଲାଗିଛି। ଆମେ ଯଦି ଶାସକ ବିଜୁ ଜନତା ଦଳ କଥା ଦେଖିବା, ତାହେଲେ ଏଠାରେ ପ୍ରମୁଖ ଦାବିଦାରଙ୍କ ମଧ୍ୟରେ ବିଧାୟିକା ସୁନନ୍ଦା ଦାସ ଏବଂ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାମ ଆସୁଛି। କିନ୍ତୁ ଏମାନଙ୍କ ବାଦ ସାଂସଦ ଶର୍ମିଷ୍ଠା ସେଠୀ, ରାଜ୍ୟସଭା ସାଂସଦ ସୁଲତା ଦେବ ଓ ବିଜୟ ନାୟକଙ୍କ ପରି ଅନେକ ଚେହେରାଙ୍କ କଥା ମଧ୍ୟ ଶୁଣିବାକୁ ମିଳୁଛି। କିନ୍ତୁ ଏହା ମଧ୍ୟରେ ଯାଜପୁର ନ୍ୟୁଜ୍ର ନଜରରେ ଆଉ ଜଣେ ରାଜନେତାଙ୍କ ଆବିର୍ଭାବ ହୋଇଛି। ସେ ହେଲେ 21 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ସାମଲ। 1997 ମସିହାରୁ ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଭାବରେ କାର୍ଯ୍ୟ କରିଆସୁଥିବା ଅଶୋକଙ୍କୁ ନେଇ ଏବେ ବରୀ ବିଜେଡ଼ିରେ ନୂଆ ନୂଆ କଥା ଶୁଣିବାକୁ ମିଳୁଛି। ରାଜନୀତିରେ ବେଶ୍ ପରିପକ୍ୱ ଏହି ନେତା 2017 ଏବଂ 2022ରେ ଲଗାତାର ଦୁଇଥର ହେଲା ଜିଲ୍ଲା ପରିଷଦ ସଦସ୍ୟ ଭାବେ ବିଜୟୀ ହୋଇ ଆସୁଛନ୍ତି। 2019 ମସିହା ସାଧାରଣ ନିର୍ବାଚନ ସମୟରେ ସୁନନ୍ଦାଙ୍କୁ ବିଧାୟିକା କରିବା ପଛରେ ଅଶୋକଙ୍କର ଥିଲା ଏକ ବଡ଼ ଯୋଗଦାନ। ଜଣେ ସଚ୍ଚୋଟ ସଂଗଠକ ଭାବରେ ତାଙ୍କର ବରୀ ଅଞ୍ଚଳରେ ରହିଛି ବେଶ୍ ଲୋକପ୍ରିୟତା। 2007 ମସିହାରେ ବରୀ ବ୍ଲକର ଉପାଧ୍ୟକ୍ଷ ଭାବରେ ବିଜୟୀ ହୋଇଥିବା ଅଶୋକ 2016 ମସିହାଠାରୁ ବରୀ ବିଜେଡ଼ିର ସଭାପତି ଭାବରେ ଦାୟିତ୍ୱ ସମ୍ପାଦନ କରି ଆସୁଛନ୍ତି। ସୁନନ୍ଦାଙ୍କ ଏକାନ୍ତ ବିଶ୍ୱସ୍ତ ଥିବା ଅଶୋକ କିନ୍ତୁ 2 ବର୍ଷ ହେବ ନିଜସ୍ୱ ଢଙ୍ଗରେ ସଂଗଠନ କରୁଛନ୍ତି। ଅଶୋକଙ୍କ ଲୋକସମ୍ପର୍କ ଓ ସାଂଗଠନିକ ଦକ୍ଷତାରେ ଈର୍ଷାନ୍ୱିତ ହୋଇ ସୁନନ୍ଦା ଅଶୋକଙ୍କୁ ବିଶ୍ୱାସକୁ ନ ନେବା ପରେ ସେ ଏଭଳି ଆଶା ପୋଷଣ କରିଛନ୍ତି ବୋଲି କହନ୍ତି। ତାଙ୍କର କହିବା କଥା, ବରୀରେ ଦୁଇ ସମାନ୍ତରାଳ ନେତୃତ୍ୱ ପାଇଁ ବିକାଶରେ ବାଧା ଉପୁଜୁଛି ଆଉ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଉଛି। ଏହାରି ମଧ୍ୟରୁ ବରୀକୁ ମୁକୁଳାଇବାକୁ ହେଲେ ନେତୃତ୍ୱ ନେବାକୁ ପଡ଼ିବ ବୋଲି ଭାବି ସେ ଏବେ ଆଶାୟୀଙ୍କ ତାଲିକାରେ ଯୋଡ଼ି ହୋଇଯାଇଛନ୍ତି। Bureau report, Jajpur news.